Good morning all of you. ଚାଲନ୍ତୁ ଆଜି ଆମେ ଭେନାଇ ମାଛ ବନେଇବା। ତ ସେଥିପାଇଁ ଏଠି ପୋଇ, ଆଳୁ, ଟମାଟୋ ନିଆଯାଇଛି। ଚାଲନ୍ତୁ ଏବେ ଆମେ ଏକୁ ଭଲ ଭାବରେ ସିଝେଇ ନେବା। ଲୁଣ ପକାଇ ନେବା, ଭଲ ଭାବରେ ମିକ୍ସ କରିନେବା, ଦେଇଦେବା, କଭର୍ କରିନେବା। ଦେଖୁଥିବେ, ପୋଇ ଆଳୁ ମୁଁ ଏଠି ସିଝେଇ ନେଇଛି। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ଭେନାଇ ମାଛ ପକାଇ ନେବା। ହେଇ ଆସିଲାଣି। ଚାଲନ୍ତୁ ଏବେ ଆମେ ଏକୁ ବାହାର କରିନେବା। ପକାଇ ନେବା, ରସୁଣର ପେଷ୍ଟ ଦେଇଦେବା। ଏଥିରେ ଲଙ୍କା ଗୁଣ୍ଡ ପକାଇ ନେବା, ଟମାଟୋ ପକାଇ ନେବା। ତ ମୁଁ ଏଥିରେ ଏବେ ଟମାଟୋ ପକାଇ ନେଲି। ମସଲା ପକାଇ ନେବା। ଏବେ ଏଥିରେ ଆମେ ଭଲ ଭାବରେ ମିକ୍ସ କରିନେବା। ହେଇଗଲାଣି। ଆମେ ଏଥିରେ ମାଛ ପକାଇ ନେବା, ପରିବା ପକାଇ ନେବା, ଦେବା। ଯେମିତିକି ଦେଖୁଥିବେ, ଏଠି ଆମର ତରକାରୀ ପ୍ରସ୍ତୁତ ହେଇସାରିଲାଣି। ଆମର ଏଠି ପ୍ରସ୍ତୁତ ହେଇଗଲା ତରକାରୀ, ଭେନାଇ ମାଛ ପୋଇ ଆଳୁ ତରକାରୀ ପ୍ରସ୍ତୁତ।